ଆପଣ ଯେବେ ବି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଓପନ୍ କରୁଥିବେ, ତାହେଲେ ଆପଣଙ୍କ ସାମ୍ନାରେ ଏଇ ଫଟୋଟି ନିଶ୍ଚିନ୍ତ ଆସୁଥିବ। ଆପଣମାନେ ଫଟୋକୁ ଦେଖନ୍ତୁ ଆଉ ନିଜେ ଭାବନ୍ତୁ ଫଟୋଟି କ'ଣ। ଗୋଟେ ମା ତାର 3 ବର୍ଷ ଶିଶୁ ପୁତ୍ରକୁ ଧରିକି ପାଣିରେ ପହଁରୁଛି। ଆଉ ଆପଣମାନେ ଏ ଫଟୋ ଦେଖି ନିଶ୍ଚିତ ଜାଣିପାରୁଥିବେ କି ନା ମା ଆଉ ପୁଅ କେହି ବି ଜୀବିତ ନାହାନ୍ତି। ଭାବି ପାରନ୍ତୁ ଏଇ ଫଟୋଟି କେମିତିଆ ହେଇଥିବ। ଯେବେ ଏଇ ଡେଡ୍ ବଡିକି ରେସ୍କ୍ୟୁ ଟିମ୍ ଆଣିଥିଲା ବାହାରକୁ, ତ ସେମାନେ ବି ଏଇ ଦୃଶ୍ୟ ଦେଖି ତାଙ୍କ ଆଖିରୁ ମଧ୍ୟ ଲୁହ ଆସିଯାଇଥିଲା। ଘଟଣା ଘଟି ଯାଇଛି ମଧ୍ୟପ୍ରଦେଶ ବର୍ଗି ଡ୍ୟାମରେ। 30 ଅପ୍ରେଲରେ ଗୋଟେ ଟୁରିଷ୍ଟ ବୋଟ୍ 30 ଜଣ ଟୁରିଷ୍ଟକୁ ନେଇକି ଡ୍ୟାମ୍ ଭିତରୁ ବୁଲିବାକୁ ଯାଇଥିଲା 30 ଅପ୍ରେଲ ସନ୍ଧ୍ୟାବେଳେ। କିନ୍ତୁ ସେଠି ପବନ ଗତି ଏତେ ବଢ଼ି ଯାଇଥିଲା ଯେ ସେ ବୋଟ୍ଟି ପବନର ସାମ୍ନା କରିପାରିନଥିଲା। ଆଉ 30 ଜଣ ଯୋଉ ଟୁରିଷ୍ଟ ଥିଲେ, ସେମାନଙ୍କ ପାଖେ ଲାଇଫ୍ ଜ୍ୟାକେଟ୍ ବି ତାଙ୍କୁ ଦିଆଯାଇଥିଲା। ଯେବେ ପାଣି ପଶିବା ଷ୍ଟାର୍ଟ ହେଇଥିଲା ବୋଟ୍ରେ, ତାଙ୍କୁ ଲାଇଫ୍ ଜ୍ୟାକେଟ୍ ମଧ୍ୟ ଦିଆଗଲା। ସମସ୍ତେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ପିନ୍ଧିଲେ, କିନ୍ତୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲା ପରେ ବି କାହାର ଜୀବନ ବଞ୍ଚି ପାରିଲାନି। 30 ଅପ୍ରେଲରେ ବୋଟ୍ଟି ଧୀରେ ଧୀରେ ବୋଟ୍ରେ ପାଣି ପଶି ବୋଟ୍ଟି ଓଲଟି ପଡ଼ିଥିଲା। ତାପରେ ରେସ୍କ୍ୟୁ ଟିମ୍ ଆସିଥିଲେ 30 ତାରିଖ ରାତିରେ। ରେସ୍କ୍ୟୁ ଟିମ୍ ସେଦିନ ରାତ୍ରି ସାରା, ଯେହେତୁ ଅନ୍ଧାର ହେଇଥିଲା, ସେଦିନ ରାତି ସାରା ରେସ୍କ୍ୟୁ କରି ମାତ୍ର 6ଟି ଡେଡ୍ ବଡି ପାଇଥିଲେ। ତ ପୁଣି ମେ 1ରୁ ରେସ୍କ୍ୟୁ ଷ୍ଟାର୍ଟ କରାଯାଇଥିଲା। ଆଉ ଯେମିତି ମେ 1ରୁ ରେସ୍କ୍ୟୁ ଷ୍ଟାର୍ଟ କଲା, ଗୋଟେ ଡେଡ୍ ବଡି ମଧ୍ୟ ରେସ୍କ୍ୟୁ ଟିମ୍ ରେସ୍କ୍ୟୁ କରିଥିଲା। ତାପରେ ଏଇ ଆପଣ ଫଟୋରେ ଯୋଉ ମା ଆଉ ପୁଅକୁ ଦେଖୁଥିବେ, ସେ ଡେଡ୍ ବଡିଟି ରେସ୍କ୍ୟୁ କରା। ଯେବେ ରେସ୍କ୍ୟୁ ଟିମ୍ ସେଠାରେ ପହଞ୍ଚିଥିଲା, ରେସ୍କ୍ୟୁ ଟିମ୍ କହିବା ଅର୍ଥ, ଆମେ ଯେବେ ବି ଲେଡିଜ୍ ଡେଡ୍ ବଡି ଟାଣିଥିଲୁ, ଲେଡିଜ୍ ଡେଡ୍ ବଡି ଆସୁନଥିଲା, ବହୁତ ଭାରି ଥିଲା। ଯେମିତି ଆମେ ପଲଟେଇଛୁ ତ ଦେଖିଲୁ ତା କୋଳରେ ଆଉ ଗୋଟେ ଛୋଟ ପିଲାର ଡେଡ୍ ବଡି ମଧ୍ୟ ଅଛି। ଗୋଟେ ଲାଇଫ୍ ଜ୍ୟାକେଟରେ ମା ଆଉ ପୁଅ ଦି ଜଣ ବନ୍ଧା ହେଇଥିଲେ। ମାଟି ନିଶ୍ଚିତ ଚେଷ୍ଟା କରିଥିବ ତାର ପୁଅକୁ ବଞ୍ଚିବା ପାଇଁ, କିନ୍ତୁ ହେଲେ କ'ଣ ହବ ନା ମା ବଞ୍ଚି ପାରିଲା ନା ତାର ପୁଅକୁ ବଞ୍ଚେଇ।
येलो अलर्ट पहले से ही था। सवाल ये है कि येलो अलर्ट होने के बाद भी उसको अलाउ क्यों किया गया कि वो आगे जाए? और मांग करके भी होगा कि हमारे जाने वाले तो वापस नहीं आएंगे ना, हमारा परिवार बिखर गया।
ଏଠି ଆପଣମାନେ ଭାବନ୍ତୁ କାହାର ଭୁଲ ଥିଲା। ସିଷ୍ଟମ ନିଶ୍ଚିତ ଫେଲୁଅର ଥିବ, ବୋଟିର ଯାଞ୍ଚ କରାଯାଇନଥିବ, ନହେଲେ ହେଇପାରେ ବୋଟ ତାର ନିର୍ଦ୍ଧାରିତ ଟୁରିଷ୍ଟ, ନିର୍ଦ୍ଧାରିତ ଯାତ୍ରୀ ଠାରୁ ଅଧିକ ଯାତ୍ରୀଙ୍କୁ ନେଇ ଯାଇଥିବ। ତାପରେ ଏମିତି କିଛି ଘଟଣା ଘଟିଯାଇଥିଲା। ଯାହା ହଉ, ଏବେ ତ ଘଟଣା ଘଟି ସାରିଛି ଏବଂ 20ଟି ଡେଡ୍ ବଡିକି ରେସ୍କ୍ୟୁ କରାଯାଇ ସାରିଛି। ଏବେ ମଧ୍ୟ ଆହୁରି ଖୋଜା ଯାଉଛି, କାରଣ 30 ଜଣ ଟୁରିଷ୍ଟ ଥିଲେ। ତ ଆପଣମାନେ ଭାବିପାରନ୍ତୁ, ଯେତେ ବି ଡେଡ୍ ବଡି ବାହାରିଛି, ତା ମଧ୍ୟରେ ଏଇ ଯୋଉ ମା ଆଉ ପୁଅର ଡେଡ୍ ବଡି ବାହାରିଛି, ମା ଆଉ ପୁଅର ଫଟୋଟି ଏବେ ସମସ୍ତଙ୍କ ମୋବାଇଲରେ, ସମସ୍ତଙ୍କ ଆଖି ଆଗରେ ଫଟୋଟି ଆସୁଛି। କାହିଁକିନା ମାର ମମତା ଆଗରେ, ମାର ମମତା ମଧ୍ୟ ଭଗବାନଙ୍କ ଆଗରେ ହାରିଯାଇଛି। ମାଟି ନିଶ୍ଚିତ ଚେଷ୍ଟା କରିଥିବ ତାର ପୁଅକୁ ବଞ୍ଚିବା ପାଇଁ। ତ ସେ ନିଶ୍ଚିତ ନିଜକୁ, ପୁଅ ବି ନିଶ୍ଚିତ ଏମିତି ସିଚୁଏସନରେ ମାକୁ ଜାବୁଡ଼ି ଧରିଥିବ ଆଉ ମା ମଧ୍ୟ ପୁଅକୁ ଜାବୁଡ଼ି ଧରିଥିବ। ଆଉ ଗୋଟେ ଲାଇଫ୍ ଜ୍ୟାକେଟରେ ଦି ଜଣ ଥିଲେ, କିନ୍ତୁ କାହାର ବି ଜୀବନ ବଞ୍ଚି ପାରିଲାନି। ଏଠି ନିଶ୍ଚିତ ସିଷ୍ଟମର ଫେଲୁଅର ଥିବ। ଜୀବନ ତ ଯାଇସାରିଛି, ଆମ ପାଖରେ ଆଉ କିଛି ଭାଷା ବି ନାହିଁ ସେମାନଙ୍କ ପାଇଁ କହିବା ପାଇଁ। ଖାଲି ଏତିକି କହିବି, ସିଷ୍ଟମ କ'ଣ ଫେଲୁଅର ହେଇଛି, ଆଗକୁ କେମିତି ଏମିତି ଦୁର୍ଘଟଣା ନ ଘଟିବ ତା ପାଇଁ ସିଷ୍ଟମ ଯଦି ଆଗକୁ ବଢ଼ି ତା ଉପରେ ନଜର କରିବ, ବୋଧେ ଆଉ ଆଗକୁ ଏମିତି କିଛି ଦୁର୍ଘଟଣା ଘଟିବନି। ନିଶ୍ଚିତ ଦୃଶ୍ୟ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯିବ। ମୋ ଆଖିରେ ବି ଲୁହ ଆସିଯାଇଥିଲା ଫାଷ୍ଟ ଦୃଶ୍ୟ ଦେଖି, କାହିଁକିନା ମାର ମମତା ଆଗରେ, ମାର ପୁଅର ମମତା ଆଗରେ ନିଶ୍ଚିତ ଭଗବାନ ବି ସାହାରା ହେଲେନି ଆଉ ସେମାନଙ୍କର ଜୀବନ ଚାଲିଗଲା।